ଆମେ ବର୍ତ୍ତମାନ ଆସି ଆମର ଟାଙ୍ଗୀ ନିକଟସ୍ଥ ବଡ଼ ପାଇକ ସାହି ନିକଟରେ ଥିବା ରଘୁନାଥ ଦେବ ମନ୍ଦିର, ଯେଉଁଠି ରାମ ଲକ୍ଷ୍ମଣ ସୀତାଙ୍କର ମୂର୍ତ୍ତି ପୂଜା ପାଉଛି, ସେଇଠାରେ ଆମେ ଉପସ୍ଥିତ ଅଛୁ। ଏବଂ ସାହି ବାଲାଙ୍କର ଏବଂ ଯେଉଁ ଗ୍ରାମବାସୀମାନଙ୍କର ଯେଉଁ ଆଗ୍ରହ ଆଜି ଦେଖାଦେଇଛି, ଆପଣମାନଙ୍କୁ ଆମେ ତାହା ଦେଖେଇବୁ। ଆଜି ଯେଉଁ ଭବ୍ୟ ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ସାରା ଦେଶରେ ପାଳନ ହେଉଛି, ସେହି ଖୁସି ଅବସରରେ ବର୍ତ୍ତମାନ ଗ୍ରାମବାସୀମାନେ ତାଙ୍କର ଆଗ୍ରହକୁ କିପରି ଭାବେ ଦେଖାଉଛନ୍ତି, ଆସନ୍ତୁ ଦେଖିବା। ଏଠି ଯେଉଁ ରାମ ଲକ୍ଷ୍ମଣ ସୀତା ତାଙ୍କୁ ଯେଉଁ ପେଣ୍ଟିଂ କରି ଏହି କାର୍ଯ୍ୟକ୍ରମରେ ସାମିଲ କରାଇଛନ୍ତି, ମୁଁ ଅନୁରୋଧ କରୁଛି ତାଙ୍କର ଫଟୋ ଦର୍ଶକମାନଙ୍କୁ ଚିତ୍ର ମାଧ୍ୟମରେ ଆମେ ଦେଖାଉଛୁ। ଦେଖନ୍ତୁ କେତେ ଛୋଟ ଛୋଟ ପିଲା ତାଙ୍କର ଆଗ୍ରହ ଏବଂ ସଂକୀର୍ତ୍ତନ ମଣ୍ଡଳୀ, ସେମାନଙ୍କୁ ମଧ୍ୟ ଆପଣମାନଙ୍କୁ ଦେଖାଉଛୁ। ସେଇ ସଂକୀର୍ତ୍ତନ ମଣ୍ଡଳୀ ଏଇଠାରୁ ସଂକୀର୍ତ୍ତନ ଆରମ୍ଭ କରି ବର୍ତ୍ତମାନ ଟାଙ୍ଗୀ ରଘୁନାଥ ଦେବ ମନ୍ଦିର ପର୍ଯ୍ୟନ୍ତ ଯିବେ। ଆମେ ଯେଉଁ ଟାଙ୍ଗୀର ଯେଉଁ ରଘୁନାଥ ମନ୍ଦିର କଥା କହୁଥିଲୁ, ଯେଉଁଠି ରାମ ଆଉ ଲକ୍ଷ୍ମଣ ସୀତାଙ୍କର ମୂର୍ତ୍ତି ପୂଜା ପାଉଛି, ଆମେ ତ ପ୍ରଥମେ ଗୋଟିଏ ମନ୍ଦିର ଦେଖେଇଥିଲୁ, ଯେଉଁଟାକି ଗୋଟେ ସାଇର ମନ୍ଦିର। ଇଏ ହେଉଛି ଗୋଟେ ଗାଁର ମନ୍ଦିର। ସେଇ ମନ୍ଦିର ପୁରା ପୁରୀ ଦେଖିବାକୁ ପୁରା ପୁରୀ ମନ୍ଦିର ଭଳି, ଛୋଟ ହେଲେ ମଧ୍ୟ ଆମେ ତାକୁ ଆପଣମାନଙ୍କୁ ଦେଖାଉଛୁ, ତାର ଚିତ୍ର ଆପଣମାନଙ୍କ ଆଗରେ ପ୍ରଦର୍ଶିତ କରୁଛୁ, କିଭଳି ଭାବେ ଏହି ମନ୍ଦିର ପୁରା ପୁରୀ ମନ୍ଦିର ଶୈଳୀରେ ଏହା ତିଆରି ହୋଇଛି, ଆପଣମାନେ ଦେଖିବାକୁ ପାଉଥିବେ। ଆମର ସେଇ ରଘୁନାଥ ମନ୍ଦିରର ମୁଖଶାଳା ଆପଣମାନଙ୍କୁ ଦେଖାଉଛୁ। ଏହା ସମ୍ପୂର୍ଣ୍ଣ ପୁରୀ ମନ୍ଦିର ଶୈଳୀରେ ତିଆରି। ଦେଖନ୍ତୁ, ଯାହାକି ବାହାରେ ଥିବା ତାହାର ଗରୁଡ଼ ସ୍ତମ୍ଭ ଆପଣମାନଙ୍କୁ ଏହା ପ୍ରଦର୍ଶିତ କରୁଛୁ। ଇଏ ସେଇ ରାମ ଲକ୍ଷ୍ମଣ ଆଉ ସୀତାଙ୍କର ପ୍ରତିମୂର୍ତ୍ତି, ଯାହାକି ରଘୁନାଥ ମନ୍ଦିର ନାମରେ ନାମିତ। ଏହି ମନ୍ଦିରରେ ଏହି ପ୍ରତିମୂର୍ତ୍ତି ଏଇଠାରେ ପୂଜା ପାଉଛନ୍ତି। ଏଠି ଯେଉଁ ରାମ ଲକ୍ଷ୍ମଣ ସୀତାଙ୍କର ପ୍ରତିମୂର୍ତ୍ତି ପୂଜା ପାଉଛି, ତା ବାବଦରେ ଆପଣ କ'ଣ କହିବେ?
ଆଜ୍ଞା, ଇଏ 300 ବର୍ଷ ତଳର ମନ୍ଦିର। ଆମର ଦେଶର ଯିଏ ରାମ ମନ୍ଦିର, ଯାହାକି ଆମ ଆଜି ରାମଲାଲାଙ୍କର ପ୍ରତିଷ୍ଠା ଦିବସ, ତା ଉପଲକ୍ଷେ ଆଜି କୀର୍ତ୍ତନ ଭଜନ ନାମ ସଂକୀର୍ତ୍ତନ ଏଇ ନଗର ପରିକ୍ରମା ହେଲା, ଖାଇବା ପିଇବା ପ୍ରସାଦ ସେବନ ହୋଇଥିଲା। ସମସ୍ତଙ୍କ ଲୋକମାନଙ୍କର ଭକ୍ତିଭାବ ସ୍ନେହ ସବୁ ରହିଛି।
ସାରା ଦେଶ ଆଜି ଏଇ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ଉତ୍ସବ ମୁଖର ସାରା ଦେଶ। ସେଥିରୁ ଆମ ଏଇ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଗ୍ରାମ ମଧ୍ୟ ବାଦ ଯାଇନି। ଆଜି ଆମେ ଏଇଠି ଗୋଟେ ଶୋଭାଯାତ୍ରା କରିଥିଲୁ, ଯେଉଁଥିରେ କି ହଜାର ହଜାର ଲୋକ ଆମ ସହିତ ସମ୍ପୃକ୍ତ ଥିଲେ। ଏଥିରେ ରାମ ନାମ ନାରାରେ ଟାଙ୍ଗୀ ଅଞ୍ଚଳ ପୁରା କମ୍ପି ଉଠିଥିଲା। ଏବଂ ଆମର ଏଇ ଟାଙ୍ଗୀରେ ବି ଗୋଟେ ରାମ ମନ୍ଦିର ଦୁଇ ଦୁଇଟା ଅଛି, ଆଉ ଇଏ ବି ଗୋଟେ ଜଗନ୍ନାଥଙ୍କ କଳାକୃତିର ମନ୍ଦିର। ଯେମିତି ଆପଣ ଦେଖିବେ ଓଡ଼ିଶାର ବିଶ୍ୱବିଖ୍ୟାତ ଜଗନ୍ନାଥ ମନ୍ଦିର ଯାହା, ଇଏ ବି ସେଇଆ। ଫରକ ଏତିକି, ସେ ଟିକେ ସୁଉଚ୍ଚ, ଇଏ ଟିକେ ତାଠୁ ଟିକେ ନିଚତର। ଇଏ ବି ବହୁତ ପୁରୁଣା ମନ୍ଦିର। ଆମେ ଦେଖିନାହୁଁ, ଆମ ଜେଜେବାପା ବି ଦେଖିନାହାନ୍ତି। ସେମାନେ କହୁଛନ୍ତି ଯେ ଆମ ପିଲାବେଳୁ ଦେଖୁଛୁ ଏଇ ମନ୍ଦିର ଏଇଆ। କେବେ ହୋଇଥିଲା, କ'ଣ ଥିଲା, ୟାର ବି ଠିକଣା ନାହିଁ।
ଆମ ଟାଙ୍ଗିରେ ଏଭଳି ବିରଳ ଶୋଭାଯାତ୍ରା ହେଇନଥିଲା କେବେ। ଆଜି ଶ୍ରୀରାମ ପୁରା ବିଶ୍ୱମୟ, ବିଶ୍ୱରେ ପ୍ରସିଦ୍ଧ। ସେ 500 ବର୍ଷ ପରେ, ଯେତେବେଳେ 14 ବର୍ଷ ପରେ ସେ ଆସିଥିଲେ, ଦୀପାବଳି ବନା ହେଇଥିଲା ଅଯୋଧ୍ୟାରେ କେବଳ। କିନ୍ତୁ ଆଜି ଯେ 500 ବର୍ଷ ପରେ ଆସୁଛନ୍ତି, ପ୍ରତି ଗାଁ ଗାଁ, ପ୍ରତି ଗଳି ଗଳି, ପ୍ରତି ଗାଁ ସହରବାସୀମାନେ ସମସ୍ତେ ଆଜି ଦୀପାବଳି ପାଳନ କରୁଛନ୍ତି। ଆଜି ଭଳିଆ ଉତ୍ସବ ଦିବସ ମୁଁ ଆଉ ଜୀବନରେ ପାଇବିନି ବୋଧେ, ମୁଁ ଆଶା କରୁଛି। ତେଣୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଲକ୍ଷ୍ମଣ ଜାନକୀ ଜୟ ବୋଲ।
ବର୍ତ୍ତମାନ ଆମେ ତ ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲେ, ତେଣୁ ଏଠି ଆମେ ସମସ୍ତ ଭକ୍ତଙ୍କର ଆପଣମାନଙ୍କର ତାଙ୍କର ଯେଉଁ ଭାବାବେଗ ଥିଲା ତାହା ଆପଣମାନଙ୍କ ଆଗରେ ଶୁଣେଇଲୁ। ଏବଂ ଭକ୍ତମାନଙ୍କ ଦ୍ୱାରା, ଗ୍ରାମବାସୀମାନଙ୍କ ଦ୍ୱାରା ଏଠି ଆୟୋଜିତ ହୋଇ ଯେଉଁ ଏତେ ବଡ଼ କାର୍ଯ୍ୟକ୍ରମ କରାଯାଇଥିଲା, ସେଥିପାଇଁ ସାରା ଗାଁ ଆଜି ଖୁସି ହେଇଛି। ଏବଂ ଯେଉଁ ଭବ୍ୟ ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବକୁ ଯେଉଁ ଅଯୋଧ୍ୟାରେ ପାଳନ କରାଯାଉଛି, ଟାଙ୍ଗୀରେ ମଧ୍ୟ ତାର ଏକ ଝଲକ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଟାଙ୍ଗୀରୁ ପ୍ରଦୀପ ମହାପାତ୍ର, ନ୍ୟୁଜ୍ 8 ଓଡ଼ିଆ।